ଦେଖନ୍ତୁ, ସରକାର ଆସିଲା ପରେ ଓଡ଼ିଶାରେ ଇଏ ପ୍ରଥମ ଋଣ ମେଳା ଯେଉଁଟା ଏସ୍ଏଚ୍ଜିଙ୍କୁ ଦିଆହେଉଛି। ମୋର ସୌଭାଗ୍ୟ କି ମୋ ବିଧାନସଭାକୁ କାନାଡ଼ା ବ୍ୟାଙ୍କ ବାଛିଲା କି 75 କୋଟି ଟଙ୍କା ଆଜି ଦିନରେ ଋଣ ଦେବ 1500 ଏସ୍ଏଚ୍ଜି ମାଆମାନଙ୍କୁ। ତେଣୁ ଇଏ ପ୍ରଥମ ମେଳା ଯେଉଁଥିରେ ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀକୁ ମିଶନ ଶକ୍ତି ଏକ ବଡ଼ ବଜାର ସହିତ ଲିଙ୍କ କରୁଛି ଏବଂ ମିଶନ ଶକ୍ତିର ମାଆମାନଙ୍କ ପାଇଁ ବ୍ୟାଙ୍କମାନେ ବହୁତ ଭଲ କାମ କରୁଛନ୍ତି କି ଠିକ୍ ସମୟରେ ଅର୍ଥରାଶି ଦେଉଛନ୍ତି। ମୁଁ କାନାଡ଼ା ବ୍ୟାଙ୍କର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇବି କି ଆମ ଅଞ୍ଚଳରେ ପାଖାପାଖି 143 କୋଟି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଆଜି 75 କୋଟି ଟଙ୍କା ସେମାନେ ଦେଉଛନ୍ତି। ଅନ୍ୟାନ୍ୟ ବ୍ୟାଙ୍କମାନେ ନିଶ୍ଚିତ ଭାବେ କାନାଡ଼ା ବ୍ୟାଙ୍କକୁ ଉଦାହରଣ ଭାବି ଗାଁ ଗହଳିରେ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ବ୍ୟାଙ୍କମାନଙ୍କର ସହାୟତା ଅଛି। ତେଣୁ ନିଶ୍ଚିତ ଭାବେ ଆମ ଅଞ୍ଚଳର ମହିଳା ଏଥିରେ ଲାଭାନ୍ୱିତ ହେବେ, ସ୍ୱାବଲମ୍ବୀ ହେବେ, ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ବିକାଶ ହେବ, ଏଇଟା ମୁଁ ଆଶା ରଖୁଛି।